ପୁରୀରେ ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ପୁରୀବାସୀ ଦେଖିବେ ଶତାବ୍ଦୀର ଶ୍ରେଷ୍ଠ ଲଢ଼େଇ। ନିଜ ଦଳର ରାଜନୈତିକ ପତିଆରା ପାଇଁ ଉଭୟ ହେବେ ମୁହାଁମୁହିଁ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ଯେତିକି ପାଖଉଛି, ଭିନ୍ନ ଭିନ୍ନ ସମୀକରଣ ଚର୍ଚ୍ଚାର ଖୋରାକ ଯୋଗାଉଛି ଲୋକଙ୍କୁ। କେଉଁ ଦଳ କେଉଁଠି କାହାକୁ ଟିକେଟ୍ ଦେବ, କେଉଁ ପୁରୁଖା ନେତାଙ୍କୁ ବାଏ ବାଏ କହିବ ଦଳ ଏବଂ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ନୂଆ ମୁହଁକୁ ଦେଖିବାକୁ ମିଳିବ, ତାହା ଏବେ ଚର୍ଚ୍ଚାରେ। ତେବେ ଏହାରି ଭିତରେ ରାଜ୍ୟ ରାଜନୀତିକୁ ସରଗରମ କରିଦେଲା ଭଳି ଏକ ଖବର ଆସି ପହଞ୍ଚିଛି। ଆଉ ସେହି ଖବରଟି ହେଉଛି, ଏଥର ପୁରୀ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ଖୋଦ୍ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ଖବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବନ୍ୟା ଆଣିଛି। ପୁରୀ ବିଜେଡି ନେତା ରାମକୃଷ୍ଣ ମହାପାତ୍ର ଏହି ସୂଚନା ଦେବା ପରେ ଏବେ ସବୁଆଡ଼େ ଚର୍ଚ୍ଚା ଯେ କ'ଣ ପାଇଁ ପୁରୀରୁ ଲଢ଼ିବା ପାଇଁ ନବୀନ ଆଗଭର। କ'ଣ ପରାଜୟର ଭୟ ଏତେ ଘାରିଛି ଯେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ, ନା ଏହା ହେଉଛି ବିଜେଡିର ଆଉ ଏକ ମାଷ୍ଟର ପ୍ଲାନ୍? ସେହିପରି ଆଉ କିଛି ଲୋକ ଏହା ବି କହୁଛନ୍ତି ଯେ ଏହା ରାମକୃଷ୍ଣ ମହାପାତ୍ରଙ୍କ ନିଜସ୍ୱ ମତ ନା ଦଳୀୟ ମତ, ତାହା ଆଗ ସ୍ପଷ୍ଟ ହେଉ। ତେବେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ପଛରେ ଯେଉଁ କାରଣଗୁଡ଼ିକ ଆଲୋଚନା ହେଉଛି, ସେଥିମଧ୍ୟରୁ ପ୍ରଥମ କାରଣ ହେଲା ଭୟ। ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଶାସନରେ ଥିବା ବିଜେଡି ଏବେ ଅନୁଭବ କରୁଛି ଯେ ଲୋକଙ୍କ ମିଜାଜରେ ହେଉଛି ପରିବର୍ତ୍ତନ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଏଭଳି ସ୍ଥିତିରେ ଯଦି ବିରୋଧୀ ବିଜେପି ଓ କଂଗ୍ରେସ ଜି ଜାନ୍ ଲଗେଇ ଲଢ଼ନ୍ତି, ତେବେ ନିର୍ବାଚନରେ ବିଜେଡିକୁ ଲାଗିପାରେ ଝଟକା। ତେଣୁ ମୁଖ୍ୟମନ୍ତ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶରଣରେ ଯାଇ ନିଜ ଦଳକୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନେଇଥାଇ ପାରନ୍ତି। ସେହିପରି ଦ୍ୱିତୀୟ କାରଣ ହେଲା ପୁରୀ ଜିଲ୍ଲା ରାଜନୀତିରେ ବିଜେଡିର ଶକ୍ତି କ୍ଷୟ। ଏକଦା ପୁରୀ ଜିଲ୍ଲାର 80% ଆସନ ବିଜେଡି କବ୍ଜାରେ ଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ସେକାଳ ପଖାଳ ଆଉ ନାହିଁ। ଏବେ ପୁରୀର ଅଧା ବିଧାନସଭା ଆସନ ହାତରୁ ଖସି ଯାଇଛି। ଖୋଦ୍ ପୁରୀ ବିଧାନସଭା ଆସନରେ ଜୟନ୍ତ ଷଡ଼ଙ୍ଗୀ ବିଧାୟକ ଥିବାବେଳେ ଗତଥର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଅଳ୍ପକେ ପରାଜିତ ହୋଇଥିଲେ। ତେଣୁ ପୁରୀ ଜିଲ୍ଲାରେ ବିଜେଡିର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ନବୀନ ନିଜେ ମଙ୍ଗ ଧରୁଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପୂର୍ବ ଭାରତ ମିଶନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏଥର ପୁରୀ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବା ନେଇ ଜାତୀୟ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା। ଆଉ ଏବେ ଏବେ ପୁରୀ ବିଧାୟକ କହିଛନ୍ତି ଯେ ତାଙ୍କ ପାଖରେ ସୂଚନା ଆସି ପହଞ୍ଚିଲାଣି ଯେ ପ୍ରଧାନମନ୍ତ୍ରୀ ନିଜେ ପୁରୀରୁ ଠିଆ ହେବେ। ଆଉ ଯଦି ସତରେ ଦୁଇ ନେତା ପୁରୀରୁ 2024ରେ ନିର୍ବାଚନ ଲଢ଼ନ୍ତି, ତେବେ ଏଭଳି ସ୍ଥିତିରେ ପୁରୀ ଦେଖିପାରେ ଶତାବ୍ଦୀର ସବୁଠୁ ବଡ଼ ରାଜନୈତିକ ଲଢ଼େଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଭୟ ଯୋଗୁଁ ନବୀନ ପଟ୍ଟନାୟକ ପୁରୀରୁ ଛିଡ଼ା ହେବା ପାଇଁ ମନସ୍ଥ କରିଛନ୍ତି ନା ବିଜେଡିର ଏହା ଆଉ ଏକ ମାଷ୍ଟର ପ୍ଲାନ୍? ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.